କ'ଣ ହେଉଛି? ପାଠ 16 ରହିଛି ନଈ ବଢ଼ି। ନଈ ବଢ଼ି ବିଷୟରେ ଆମେ ଜାଣିବା। ପିଲାମାନେ, ତମେ ତ ଛୋଟ ପିଲା, ତମେ ନଈ ବଢ଼ି ବିଷୟରେ କେବେ ଦେଖିନଥିବ, ଜାଣିନଥିବ। ବାପା ମାଆଙ୍କୁ ଘରେ ବି ପଚାରିବ ନଈ ବଢ଼ି କେମିତି ହୁଏ, କ'ଣ ହୁଏ। ଏଇ ଚିତ୍ର ଦେଇଛି ନଈ ବଢ଼ି, ଦେଖ ପିଲାମାନେ। ଦେଖ କ'ଣ କରୁଛି ନା ଗୋଟେ ଗାଁରେ କ'ଣ ହେଇଛି ନା ପାଣି ପଶି ଯାଇଛି, ଯାହାଦ୍ୱାରା କି କ'ଣ ନଈ ବର୍ଷା ଅତ୍ୟଧିକ ହେଇ ନଈ ପାଣି ହେଇ ଗାଁରେ ପଶି ଯାଇଛି। ଏବଂ ତାପରେ କ'ଣ ହେଇଛି ନା ଲୋକ ସବୁ କ'ଣ କରୁଛନ୍ତି ନା ଘର ଛାଡ଼ି ଘର ଉପର ଯେଉଁ ଉପର ଚାଳି ଉପରେ ଉଠି ଯାଉଛନ୍ତି। ତ ନଈରେ ଯେଉଁ ନଈ ବଢ଼ି ଦ୍ୱାରା କେତେକ ଗାଈ ପଶୁପକ୍ଷୀ ମଧ୍ୟ କ'ଣ କରୁଛନ୍ତି ନା ଭାସି ଯାଉଛନ୍ତି, ମଣିଷ ମଧ୍ୟ ଭାସି ଯାଉଛନ୍ତି ଓ ଅନେକ ମଣିଷ ତାଙ୍କ ଘରର ଚାଳ ଉପରେ ମଧ୍ୟ ବସି ରହିଛନ୍ତି। ସେମାନେ ମଧ୍ୟ ହେଲିକପ୍ଟର ସାହାଯ୍ୟରେ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। କେମିତି ନା ହେଲିକପ୍ଟର ସାହାଯ୍ୟରେ ଯେଉଁ ଜାଗାରେ ଲୋକ ଅଛନ୍ତି ସେ ଜାଗାକୁ ପୁଳା ପୁଳା କରି ଖାଦ୍ୟ ପକାଯାଉଛି, ଲୋକମାନେ ମଧ୍ୟ ସେ ଖାଦ୍ୟକୁ ଅନେଇ ବସିଛନ୍ତି। ତ ଡଙ୍ଗା ଆହୁଲା ମଧ୍ୟ ମାରି ଲୋକମାନେ ମଧ୍ୟ କ'ଣ କରୁଛନ୍ତି ନା ବସିକି ଯାଉଛନ୍ତି ଉଚ୍ଚ ଜାଗାକୁ। ଲୋକମାନେ ଦେଖ ପିଲାମାନେ, ପାଣିରେ ମଧ୍ୟ ବୁଡ଼ି ବୁଡ଼ି ଚାଲି ଚାଲି ଯାଉଛନ୍ତି ଏବଂ ମାଙ୍କଡ଼ମାନେ ସବୁ ଡରରେ ଗଛ ଉପରେ ବସି ରହିଛନ୍ତି। ଏହିଭଳି ଭାବରେ ମାନେ ପିଲାମାନେ ଭୟଙ୍କର ଦୃଶ୍ୟ ଯେତେବେଳେ ନଈ ବଢ଼ିଯାଏ ଭୟ ପିଲାମାନେ। ଏବେ ତ ଆଉ ଆଜିକାଲି ନଈ ବଢ଼ି ନାହିଁ। ଏବେ କ'ଣ ହେଇଗଲାଣି ନା ବଢ଼ି ଆଉ ଆସୁନି, କାରଣ ଆମର ସବୁ ଘର ଉଞ୍ଚା ହେଇଗଲା। ସମସ୍ତେ କ'ଣ ଏବେ ନଈ ଯେଉଁ ନଈ ପାଖ ବନ୍ଧକୁ ମଧ୍ୟ ଉଚ୍ଚା କରିଦିଆଗଲାଣି। ଏବେ ମଧ୍ୟ କେଉଁଠି ନଈ ବଢ଼ି ନାହିଁ। ତ ଆଗରୁ କ'ଣ ହେଉଥିଲା ତ ନଈ ବଢ଼ି ହୁଏ, ନଈ ବଢ଼ି ନାଁ ଶୁଣି ଲୋକମାନେ ଡରୁଥିଲେ। ପିଲାମାନେ, ବିଶେଷତଃ ରହିଛି, ତମେ ଘରେ ଏବେ କ'ଣ କରିବ ନା ବାବା ମାଆଙ୍କ ଠାରୁ ବୁଝିବ ନଈ ବଢ଼ି କ'ଣ କେମିତି ହୁଏ, ତାପରେ ଜାଣିପାରିବ। ପିଲାମାନେ, ଦ୍ୱିତୀୟ ଏଠି ସେତିକି ଚିତ୍ର ତମ ମାଧ୍ୟମରେ ଦେଇଛି। ତ ତମେ ଛୋଟ ପିଲା, ତମେ ବଡ଼ ହେଲେ ତମେ ଜାଣିପାରିବ ଆଉ ସବୁ କିଛି। ତାହେଲେ ଆମେ ଅଭ୍ୟାସ କରିବା। ଏମିତି ଅଭ୍ୟାସ 1 ନମ୍ବର, ଆସ କହିବା। କହିବା କ'ଣ ନା ପାଠର ଛବିରେ କ'ଣ ସବୁ ଦେଖୁଛ? ଏଇ ଯୋଉ ପାଠ ଛବିରେ ପିଲାମାନେ ସବୁ କ'ଣ ଦେଖୁଛ ନା ପାଠ ଛବିରେ ତୁମେମାନେ କ'ଣ ଦେଖୁଛ ନା ପାଠ ଛବିରେ କ'ଣ ହେଇଛି ନା ଏଠି ଆମେ ନଈ ବଢ଼ିର ଦୃଶ୍ୟ ଦେଖିବାକୁ ପାଉଛେ। ଏଇ ଲେଖିବ ଏଥିରେ କ'ଣ ହଉଛି, ନଈ ବଢ଼ି ଦେଲେ କ'ଣ ନା ଗୋରୁ ଗାଈ ଛେଳି ମେଣ୍ଢା ସବୁ ଗାଁରେ ପାଣି ପଶି ସବୁ ଭାସି ଯାଉଛନ୍ତି। ଲୋକମାନେ ଜୀବନ ବିକଳରେ ଘରର ଉପରକୁ ଉଠି ଯାଇଛନ୍ତି ଏବଂ କ'ଣ ହେଇଛି ନା ଅନେକ ଲୋକ ମଧ୍ୟ ଭାସି ଭାସି ଯାଉଛନ୍ତି। ଡଙ୍ଗା ମଧ୍ୟ ଯେତେବେଳେ ଚାଲିଛି ଲୋକଙ୍କୁ ନିଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ନେଇଯାଉଛି। ତାପରେ ଆଉ କ'ଣ ହଉଛି? ତାପରେ ଆଉ ଲୋକମାନେ ମଧ୍ୟ ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ତାପରେ ଖ, ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ପିଲାମାନେ, ତମେ ଛବିରେ କେଉଁ ପଶୁ ଦେଖିଛ ନା ଛବିରେ ଲେଖ। ଛବିରେ ଆମେ ମାଙ୍କଡ଼ ତ ଏଇଠି ଜାଗାରେ ଥିଲା, ଆଉ କେହି ମାଙ୍କଡ଼, ବଳଦ, ଗାଈ ଆଦି ପଶୁମାନଙ୍କୁ ଦେଖୁଛେ। କ'ଣ କରୁଛେ? ମାଙ୍କଡ଼, ବଳଦ, ଗାଈ, କୁକୁର ଏସବୁ ପଶୁମାନଙ୍କୁ ଆମେ ଦେଖୁଛେ। ତାପରେ ଦେଲା କି ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି? ପିଲାମାନେ, ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି ନା ବଗ, ବତକ, କାଉ ଇତ୍ୟାଦି ପକ୍ଷୀମାନେ ମଧ୍ୟ ଅଛନ୍ତି। ଘ, ଡଙ୍ଗାରେ କ'ଣ କରାଯାଉଛି? ପିଲାମାନେ, ଡଙ୍ଗାରେ ଲୋକଙ୍କୁ କ'ଣ ନା ଉଚ୍ଚ ସ୍ଥାନ ଯୋଉ ନୀଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ନିଆଯାଉଛି। ଲେଖା ହବ କ'ଣ ନା ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି ନା ଲୋକମାନେ ତାଙ୍କ ଘରର ତୁଳି ଉପରେ ବା ଘରର ଚାଳି ଉପରେ ବସି ଆଶ୍ରୟ ନେଇଛନ୍ତି। ପିଲାମାନେ, ଏଇଟା ଆମେ 1 ନମ୍ବର ସରିଯାଇଛି। 2 ନମ୍ବର ଦେଲା, ତଳେ ଦିଆଯାଇଥିବା ପଶୁମାନଙ୍କ ଭିତରୁ କେଉଁମାନେ ଘରେ ଓ କେଉଁମାନେ ବଣରେ ରହନ୍ତି ଗାର ଦେଇ ଯୋଡ଼ିବା। ଆଚ୍ଛା ପିଲାମାନେ ଦେଖ, ଏଠି ରହିଛି ଗାଈ। ଗାଈ କୋଉଠି ରହେ ନା ଗାଈ ରହେ ଘରେ, ତ ତା ସାଙ୍ଗେ ତାକୁ ନେଇ ଘରେ ଯୋଡ଼। ତାପରେ ରହିଛି ବାଘ। ବାଘ କେଉଁଠି ରହେ ନା ବାଘ ରହେ ବଣରେ, ତ ତାକୁ ନେଇ ବଣ ପାଖରେ ମଧ୍ୟ ଯୋଡ଼ି ଦିଅ। ତାପରେ ରହିଛି ମାଙ୍କଡ଼। ମାଙ୍କଡ଼ ମଧ୍ୟ ରହେ ବଣରେ, ତ ତାକୁ ନେଇ ମଧ୍ୟ ଯୋଡ଼ି ଦିଅ। କୁକୁର ମଧ୍ୟ ଘର ପିଣ୍ଡାରେ ରହେ, ତେଣୁ କୁକୁରକୁ ନେଇ କ'ଣ କର ନା ଘରେ ଯୋଡ଼। ପିଲାମାନେ, ମୁଁ ଆଗ ଯୋଡ଼ି ଦେଇଛି, ତମେ ଦେଖିଦିଅ। ତାପରେ କ'ଣ ଦେଲା ନା ସିଏ ପାଇଲା। ତାପରେ ତଳେ ଥିବା ପଶୁମାନଙ୍କ ଭିତରୁ କେଉଁମାନେ ଡିଆଁ ଡିଇଁ କରନ୍ତି ଆଉ କେଉଁମାନେ ଡିଆଁ ଡିଇଁ କରିପାରନ୍ତି ନାହିଁ ତାକୁ ଲେଖିବା।
ଦେଖ, ତଳେ ଯୋଉ ଏମିତି କେଉଁ ପଶୁ ଅଛନ୍ତି ଯେଉଁମାନେ କି ଡିଆଁ ଡିଇଁ କରନ୍ତି, ଡିଆଁ ଡିଇଁ କରିପାରନ୍ତି ନାହିଁ? ଦେଖିବା ଡିଆଁ ଡିଇଁ କେଉଁମାନେ କରନ୍ତି। ପିଲାମାନେ ଦେଖ, ଏଇଠି ମୁଁ ପଶୁ ଚିତ୍ର ଦେଖିଥିଲି। ଡିଆଁ ଡେଇଁ କିଏ କରନ୍ତି ପିଲାମାନେ? ଓଟ ଡିଆଁ ଡିଇଁ କରନ୍ତି ନା? ହଁ, ଡିଆଁ ଡେଇଁ କରନ୍ତି, ସେ ଚାଲନ୍ତି। ସରି, ଗୁଣ୍ଡୁଚି ମୂଷା ଡିଆଁ ଡିଇଁ କରନ୍ତି। ତାପରେ ମୂଷା ମଧ୍ୟ ଡିଆଁ ଡିଇଁ କରନ୍ତି। ଆଉ ଓଟ ଡିଆଁ ଡିଇଁ କରନ୍ତି ନାହିଁ। ହାତୀ ମଧ୍ୟ ଡିଆଁ ଡିଇଁ କରନ୍ତି ନାହିଁ। ବିଲେଇ ଡିଆଁ ଡିଇଁ କରନ୍ତି। ତାପରେ ଗାଈ ମଧ୍ୟ ଡିଆଁ ଡେଇଁ କରେ। ଡିଆଁ ଡେଇଁ ଏତେ କରେନି, ହେଲେ ବି ଗାଈ କରେ ଟିକେ। ମଣିଷ ମଧ୍ୟ ଡିଆଁ ଡେଇଁ କରେ, ବାଘ ମଧ୍ୟ ଡିଆଁ ଡେଇଁ କରେ, ଆଉ ଗଧ ମଧ୍ୟ ଡିଆଁ ଡେଇଁ କରେ। ତାହେଲେ ଡିଆଁ ଡେଇଁ କିଏ କିଏ କରନ୍ତିନି ନା ଓଟ ଆଉ ହାତୀ। ନହେଲେ ଯଦି ଡେଇଁ ଡେଇଁ କିଏ ଚାଲନ୍ତି ଏଠାରେ ଉଠିବ, ତାହେଲେ ଡେଇଁ ଡେଇଁ ଚାଲିଲେ ହବ କିଏ ନା ଗୁଣ୍ଡୁଚି ମୂଷା, ବିଲେଇ ମଧ୍ୟ ଡେଇଁ ଡେଇଁ ଚାଲେ, ତାପରେ ହରିଣ ହବ। ଆଉ ଏମାନେ ସବୁ କ'ଣ ନା ଚାଲନ୍ତି ପାଦରେ, କିନ୍ତୁ ଦୌଡ଼ି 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 ଯାଆନ୍ତି। ବିଶେଷ କରି ଗୁଣ୍ଡୁଚି ମୂଷା ଆଉ ମୂଷା, ଇଏ ଦୁଇ ଜଣ ଖାଲି କ'ଣ ଡେଇଁ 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 ଚାଲନ୍ତି, କିନ୍ତୁ ସମସ୍ତେ ଆଉ ଧୀରେ ଚାଲନ୍ତି। କିନ୍ତୁ ଯଦି ସେମାନେ ତାଙ୍କ କିଏ ଡେଇଁଲେ, ସେମାନେ ହେଲେ କିଏ କିଏ ନା ସେମାନେ ହେଲେ ଖାଲି ଯଦି ଡିଆଁ ଡେଇଁ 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 ଚାଲନ୍ତି କିଏ ନା ଗୁଣ୍ଡୁଚି ମୂଷା ଆଉ ମୂଷା। ଆଉ ଚାଲି ଚାଲି ଏମାନେ ସବୁ ଯାଆନ୍ତି କିଏ ନା ଓଟ, ହାତୀ, ଗାଈ, ବିଲେଇ, ହରିଣ ଆଉ ବାଘ ଆଉ ଘୋଡ଼ା। ତାପରେ ହେଲା କ'ଣ ନା ପକ୍ଷୀମାନେ କ'ଣ ଖାଆନ୍ତି? ପିଲାମାନେ ଜାଣିଛ ପକ୍ଷୀମାନେ କ'ଣ ଖାଆନ୍ତି ନା ଫଳମୂଳ, ଦାନା, ଚୋକଡ଼ ଆଉ ସବୁ କ'ଣ ଖାଆନ୍ତି? ଏଇସବୁ ଜିନିଷ ଖାଇଥାନ୍ତି। ଦେଖ, ଗଛ ଗଛ ବୋଲି ଫଳମୂଳ ଖାଆନ୍ତି, ନହେଲେ ଚାଉଳ ହଉ, ଗହମ ହଉ, ସେ ଆସି ଖାଇଦିଅନ୍ତି। ବିରି ଫିରି ଆମେ ଯଦି ପକେଇଥିବା ଛାତରେ, ସେ ମଧ୍ୟ ଆସି ଖାଇଯାଆନ୍ତି। ତ ଚଢ଼େଇମାନେ ସବୁ ଏଇସବୁ ଖାଦ୍ୟ ଖାଇଥାନ୍ତି। ତାପରେ ଦେଖିବା 5 ନମ୍ବର, ନଈ ବଢ଼ି ଛବିରେ ଘରର କି କି ଜିନିଷ ଭାସୁଛି? ପିଲାମାନେ, ଆମେ ଦେଖିଛେ ଅଲରେଡ଼ି ନଈ ବଢ଼ି ଜିନିଷ କ'ଣ ନା ଘରର ଆସବାବପତ୍ର, ଯଥା କି ଚେୟାର, ଟେବୁଲ, ବେଞ୍ଚ, ହାଣ୍ଡି, କଢ଼େଇ, ଡେକ୍ଚି ଏବଂ ଘରର କ'ଣ ନା ଗୋରୁ ଗାଈ, ଛେଳି, ମେଣ୍ଢା ଇତ୍ୟାଦି ମଧ୍ୟ ଭାସି ଯାଉଛନ୍ତି। ମଣିଷ ମଧ୍ୟ ଭାସି ଯାଉଛି। ତାପରେ ହେଲା ଆମ ଘରେ କ'ଣ ସବୁ ଜିନିଷ ଅଛି, ଆସ ମନେ ପକାଇ କହିବା। ପିଲାମାନେ, ଆମ ଘରେ କ'ଣ ଅଛି ଜିନିଷ ନା ଆମର ବିଭିନ୍ନ ଆସବାବପତ୍ର, ଗାଈ ଗୋରୁ, ଛେଳି, ମେଣ୍ଢା ଏବଂ ଚେୟାର। ପିଲାମାନେ, ଆସବାବପତ୍ର କ'ଣ ନା ଚେୟାର, ଟେବୁଲ, ଆଉ କ'ଣ ହବ ନା ଖଟ, ବାସନକୁସନ, ପରିବା ପତ୍ର, ଧାନ ଚାଉଳ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ। ଏବଂ ରାନ୍ଧିବା ପାଇଁ ଧର ପନିକି, କଢ଼େଇ, କଟୁରୀ ଏବଂ ବାସନ ଗଲା। ଏବଂ ଆଉ ସବୁ ଗଲା କ'ଣ କଟାକଟି କରିବା ପାଇଁ ହେଲା କ'ଣ ନା କଟୁରୀ, ପନିକି, ଦା, କୋଦାଳ, ଏସବୁ ମଧ୍ୟ ଜିନିଷ ରହିଛି। ତମ ଘରେ ଯାହା ଯାହା ବି ଜିନିଷ ଅଛି, ଗୋଟେ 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 ଟିକି କରି ଲେଖ। ତାପରେ ହେଲା କି ଆମ ଘରେ ଥିବା ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ ଗୁଡ଼ିକ ଭାସିବ କହିବା। ପିଲାମାନଙ୍କୁ ଭାସିବ କ'ଣ ନା ଚେୟାର ଭାସିବ। ତାପରେ ଭାସେ କିଏ, ବୁଡ଼େ କିଏ? ଯେଉଁ ଜିନିଷ ହାଲୁକା ସେ ଭାସେ, ଯେଉଁ ଜିନିଷ ହେଉଛି ଓଜନିଆ ସେ ବୁଡ଼ିଯାଏ। ତ ତମେ ଜାଣିଥିବ କ'ଣ ନା ଭାସେ ଜିନିଷ କିଏ? ଧାନ ଚାଉଳ କ'ଣ ଭାସିବ? ସେ ଭାସିବନି, ସେ ବୁଡ଼ିଯିବ। ହେଲେ ହାଣ୍ଡି କୁଣ୍ଡେଇ, ଖଟ ଫଟ ସବୁ, ଖଟ ଓଜନିଆ, ସେ ବି ବୁଡ଼ି ରହିବ। କିନ୍ତୁ ଚେୟାର, ଟେବୁଲ ଏସବୁ ଜିନିଷ ଭାସିବ। ଏବଂ ଆଉ କ'ଣ ଭାସିବ ନା ବିଭିନ୍ନ ହାଲକା ପରିବା ପତ୍ର ମଧ୍ୟ ଭାସି ଉଠିବ। ଏବଂ ଆମ ଘରେ ଥିବା କ'ଣ ନା ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ ସାମଗ୍ରୀ, ରସ ସାମଗ୍ରୀ ମଧ୍ୟ ଭାସି ଉଠିବ। ତଳ ଛବି ଦିଆଯାଇଥିବା ମଧ୍ୟ ଜିନିଷ ପତ୍ର କେଉଁଥିରେ ତିଆରି ଦେଖିବା, କିଏ କେଉଁଥିରେ ତିଆରି ଦେଖି କହିବା। ପିଲାମାନେ ଦେଖ, ଏଠି ଚେୟାର ଫାଷ୍ଟ ଦେଇଛି। ଚେୟାର କେଉଁଥିରେ ତିଆରି ନା ଚେୟାର ହେଉଛି କାଠରେ ତିଆରି। ଡେକ୍ଚି ଦେଇଛି, ଡେକ୍ଚି କେଉଁଥିରେ ତିଆରି ନା ଡେକ୍ଚି ହେଉଛି ରସରେ ତିଆରି। ପନିକି ଦେଇଛି, ପନିକି କେଉଁଥିରେ ତିଆରି ନା ପନିକି କାଠ ଆଉ ଲୁହାରେ ତିଆରି। ମାଠିଆ ଦେଇଛି, ମାଠିଆ କୋଉଥିରେ ନା ମାଠିଆ ହେଉଛି ମାଟିରେ ତିଆରି। ଦୀପ ମଧ୍ୟ ମାଟିରେ ତିଆରି। ଶାବଳ ହେଉଛି ଲୁହାରେ ତିଆରି। ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଏ ତାକୁ ଗୋଲ ବୁଲେଇବ, ଯାହା ଛୁରୀରେ କଟାଯାଏ ତାକୁ ଆୟତ ଚିତ୍ର ମଧ୍ୟରେ ରଖିବ। ପିଲାମାନେ ଦେଖ, ଆ ଭିତରୁ କିଏ କଇଁଚିରେ କଟାଯାଏ? ପିଲାମାନେ, କଇଁଚିରେ କ'ଣ କଟାଯାଏ ନା କାଗଜ। କାଗଜ ଯେଉଁ ପ୍ରଥମେ ଦେଇছে କଇଁଚିରେ କଟାଯାଏ। ତ ଏଠି କ'ଣ କରିବ?
କଇଁଚିରେ ମଧ୍ୟ କାଗଜ କଟାଯିବ। ତ ଏଥିରେ କଇଁଚିରେ କ'ଣ ହେବ ନା ଗୋଲ କାଗଜରେ ଗୋଲ ବସିବ। ଛୁରୀରେ କ'ଣ କଟା ହେବ ନା ଆଖୁ, ତ ଆଖୁରେ ଆୟତ ଚିତ୍ର ହେବ। ଏବଂ ଆଉ କ'ଣ ନା ଫୁଲ ରହିଛି, ଫୁଲକୁ ଆମେ କଇଁଚିରେ ମଧ୍ୟ କାଟିପାରିବା, ଛୁରୀରେ ମଧ୍ୟ କଟାଯାଇପାରିବ। ସେଟା କଇଁଚିରେ ଆମେ ମଧ୍ୟ ଫୁଲ କାଟିପାରିବା, ତ ସେଥିରେ ମଧ୍ୟ ଗୋଲ ବୁଲା ହେବ। ଏବଂ ହେଉଛି କ'ଣ ନା ଆମ କପଡ଼ାକୁ ଆମେ କ'ଣ କଇଁଚି କାଟିପାରିବା? କଇଁଚି କାଟିପାରିବା ନା କୋଉଥିରେ କାଟିପାରିବା? ନା କପଡ଼ାକୁ ଆମେ କ'ଣ କାଟିବା କୋଉଥିରେ?